ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଦୁଇ ଭଉଣୀ ବାହାରି ଗଲୁ ଇଭିନିଂ ୱାକ୍ରେ। ଆକ୍ଚୁଆଲି ଇଭିନିଂ ୱାକ୍ର ବାହାନା ଥିଲା। ଆମେ ଆକ୍ଚୁଆଲି ବରା ଖାଇବାକୁ ଆସିଛୁ। ଆମ ସାଙ୍ଗରେ ଆଉ ବି ଜଣେ ଭଉଣୀ ଘର ପାଖରୁ ଆସିଛି। ତାର କିଛି କାମ ଥିଲା ଏଠିର ଡ୍ରେସ୍ ଦୋକାନରେ, ସେ କିଛି କିଣାକିଣି କରୁଛି। ଆଉ ତାପରେ ଆମେ ବାହାରି ଯିବୁ ଏବେ ବରା ଖାଇବା ପାଇଁ। ଦେଖିବା କ'ଣ ଆଜି ହେଉଛି। ରାସ୍ତାରେ ଫେରୁ ଫେରୁ ଟିକେ ବାର ମଜାକୁ ଦେଖି ଲୋଭ ସମ୍ଭାଳି ହେଲାନି, ସେଥିପାଇଁ ତିନି ଜଣ ତିନିଟା ପୁଡ଼ିଆ ଧରି ବାହାରି ଗଲୁ ବରା ଅନୁସନ୍ଧାନରେ। ତାପରେ ଦେଖିପାରୁଥିବେ କ'ଣ ହେବ। ଆଜି ତ ବରା ମିଳୁଛି କି ନାହିଁ କହିହେବନି, କାରଣ ଆମ ସେଠିକା ଭାଇନାଙ୍କ ବରା ଏତେ ଫେମସ୍ ଯେ ତାଙ୍କ କଢ଼େଇରେ ପଡ଼ୁ ପଡ଼ୁ ହିଁ ସେଟା ବୁକିଂ ହେଇଯାଇଥାଏ। ଦେଖିବା ଆଜି ଆମର ଭାଗ୍ୟ, ବରା ମିଳୁଛି କି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ମନଟା ପୁରା ଚକମା ଚୁର ହେଇଗଲା। ଏତେ ବାଟ ଚାଲି ଚାଲି ଆସିଲୁ 3 କିଲୋମିଟର, ଦେଖିଲା ବେଳକୁ ଚାଲିବାକୁ ଚାଲିବା ହେଲା। ବିଚରା ମନ ଦୁଃଖରେ ଫେରିଲୁ, ବରା ଫରା କିଛି ନାହିଁ। ଲାଷ୍ଟକୁ ଟିକେ ବିରି ଚପ୍ ନେଇ ଘରକୁ ଫେରିଲୁ ମନ ଦୁଃଖରେ। ତାପରେ ରାସ୍ତାରେ ଯାଉଛୁ ଏବେ, ଦେଖିପାରୁଥିବେ ଆମ ଗାଁଟା କେମିତି ଦେଖାଯାଉଛି ଆଉ ବହୁତ ସୁନ୍ଦର ପରିବେଶ। ରହିଲେ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।